ଟିଟଲାଗଡ଼ ଚେକଗେଟ ପଡ଼ାରେ 11ତମ କାର୍ତ୍ତିକ ପୂଜା ଆୟୋଜନ। କାର୍ତ୍ତିକ ମାସ ହେଉଛି ଧର୍ମପରାୟଣ ମାସ ଏବଂ ପଞ୍ଚୁକ 5 ଦିନ ହେଉଛି କାର୍ତ୍ତିକ ମାସର ଶ୍ରେଷ୍ଠ 5 ଦିନ। ଏ ପଞ୍ଚୁକ ମାସରେ ହବିଷ୍ୟାଳିମାନେ ହବିଷ ପାଳନ କରନ୍ତି ଏବଂ କାର୍ତ୍ତିକ ଦେବତାଙ୍କୁ ପୂଜା କରିଥାନ୍ତି। ସ୍ଥାନୀୟ ଚେକଗେଟ ପଡ଼ାରେ 11ତମ କାର୍ତ୍ତିକ ପୂଜା ଅତି ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି। ପଞ୍ଚୁକ 5 ଦିନ ଧରି ସବୁଦିନ ସକାଳୁ କାର୍ତ୍ତିକ ମାହାତ୍ମ୍ୟ ପଠନ ସାଙ୍ଗକୁ ସନ୍ଧ୍ୟାରେ ସଂକୀର୍ତ୍ତନ କରାଯିବା ସହ ଭକ୍ତମାନଙ୍କ ନିମନ୍ତେ ପ୍ରସାଦ ବିତରଣ କରାଯାଉଛି। ତ୍ରିନାଥ ମନ୍ଦିରର ପୂଜକ ଶ୍ରୀ ଉଦୟନାଥ ଆଚାର୍ଯ୍ୟ ପୂଜା କାର୍ଯ୍ୟ ତୁଲାଉଥିବା ବେଳେ କର୍ତ୍ତା ରୂପେ ମଙ୍ଗଲୁ ସରାଫ ଏବଂ ତାଙ୍କ ପତ୍ନୀ ସରସ୍ୱତୀ ସରାଫ ବସିଥିଲେ। ଗତ 18 ତାରିଖରେ ଅଧିବାସ କରି 19 ତାରିଖରେ ପୂଜା ଆରମ୍ଭ ହୋଇଥିଲା। ବ୍ରତାବଳୀମାନେ କଳସ ଯାତ୍ରା କରି ଅଧିବାସ ପାଳନ କରିଥିଲେ। ଏ ପୂଜାରେ ପ୍ରତିଦିନ ଶ୍ରଦ୍ଧାଳୁମାନେ ଆସି ଭଗବାନଙ୍କ ଆରାଧନା କରୁଛନ୍ତି। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।